ଜିଲାପିଟା କେତେ ମାତ୍ରାରେ କ୍ରିସ୍ପି ହେଉଛି, ଆପଣମାନେ ତା ଆବାଜରୁ ଶୁଣିକି ଜାଣିପାରୁଥିବେ ଆଉ କେତେ ରସେଲି ହେଇଛି ମଧ୍ୟ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ hello everyone, welcome back to my YouTube channel Hello Odia Kitchen. ମୁଁ ଇତିଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲରେ। ତ ଆଜି ଆମେ ବହୁତ ହି ସୁପର ଟେଷ୍ଟି ଆଣ୍ଡ ଇନଷ୍ଟାଣ୍ଟ ହିଁ ଆମେ ଜିଲାପିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି କ'ଣ ପାଇଁ? ଆସନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ତ ଜିଲାପିଟି ବହୁତ ନା ଆମକୁ କିଛି ସମୟ ପାଇଁ ଗୋଳେଇକି ରଖିବା ପାଇଁ ପଡ଼ିବ, ନା କିଛି ଦହି ଏସବୁର ବ୍ୟବହାର କରିବା ପାଇଁ ପଡ଼ିବ। ବହୁତ ହି ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ଆମେ ଏଇ ଜିଲାପିଟା ପ୍ରିପେୟାର କରିନେବା। ତ ପ୍ରଥମେ ଜିଲାପି ପାଇଁ ଆମେ ଚିନି ଶିରାଟା ପ୍ରିପେୟାର କରିନେବା। ତ ସେଥିପାଇଁ ମୁଁ 2 କପ୍ ଚିନି ନେଇଛି, ତା ସହିତ 1.5 କପ୍ର ପାଣିର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଅଧିକ ଚିନି ଆଉ ଅଧିକ ପାଣି ମଧ୍ୟ ନେଇପାରିବେ, ବଟ୍ ମେଜର କରିକି ନେବେ। ପରଫେକ୍ଟ ଜିଲାପି ଆଉ ଏମିତି କ୍ରିସ୍ପି ଆଉ ରସେଲି ଜଲେବି ହିଁ ଆପଣମାନଙ୍କର ପ୍ରିପେୟାର ହେବ। ତ ଚିନି ଅଳ୍ପ ଅଳ୍ପ ଟିକେ ହେଇ ଆସିଲା, ମାନେ ପାଣିରେ ମେଲ୍ଟ ହେଇ ଆସିଲା ପରେ ଆମେ ସେଥିରେ ଦୁଇଟା ଗୁଜୁରାତି ଦେଇଦେବା। ଆପଣ ଚାହିଁଲେ ଏମିତି ଗୁଜୁରାତିର ପାଉଡ଼ର ମଧ୍ୟ ଦେଇପାରିବେ, ନହେଲେ ଏମିତି ଗୋଟା ଗୁଜୁରାତିକୁ ଜଷ୍ଟ ହାଲକା ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ବାସ୍ନା ବହୁତ ହି ସୁନ୍ଦର ଆସିବ। ଗୁଜୁରାତିଟା ଜମା ବି ସ୍କିପ୍ କରିବେନି। ତ ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ଲେମ୍ବୁଟା ଆମର କୌଣସି ଶିରା ଖଟା କରିବନି, ଜମା କିଛି ବି ପ୍ରୋବ୍ଲେମ୍ ହେବନି ଲେମ୍ବୁ ପକେଇଲେ। ଆମେ ଲେମ୍ବୁ ପକେଇଲେ ଗୋଟେ ବଡ଼ ଫାଇଦା ହେବ, ଯେଉଁଟାକି ଆମେ ଚିନି ଶିରା କଷିଲା ପରେ ସାଇଡ଼୍ରେ ଜମା ବି ଲାଗିବନି। ଦେନ୍ ମୁଁ ଏଥିରେ ଅଳ୍ପ ଫୁଡ଼୍ କଲର୍, ମାନେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଅଲଗା ଯଦି ୟେଲୋ ଫୁଡ଼୍ କଲର୍ ଏସବୁ ମଧ୍ୟ ୟୁଜ୍ କରିପାରିବେ, ବଟ୍ ପରଫେକ୍ଟ ହେବ ରେଡ଼୍। ଆପଣ ଯେଉଁ କଲର୍ରେ ଚାହୁଁଛନ୍ତି, ସେଇ କଲର୍ ଦେଇପାରିବେ। ଦେନ୍ ମୁଁ ତା ସହିତ 1 ପିଞ୍ଚ ଲୁଣ ମଧ୍ୟ ଦେଇଛି ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ। ଆମର ଏଠି ଚିନି ଶିରା ବିଲକୁଲ ହିଁ ପ୍ରିପେୟାର ହେଇସାରିଛି। ଆମର ଏଠି କିଛି ବି ତାର ଦରକାର ନାହିଁ, ଜଷ୍ଟ ଗୋଟେ ତାର ହାଲକା ହାଲକା ହେଇ ଆସୁଥିବ, ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେନ୍ ମୁଁ ଏଠି ପାଖାପାଖି 500 ଗ୍ରାମର ମଇଦା ନେଇଛି, ତା ସହିତ ଗୋଟେ ଇନୋ ନେଇଛି। ଆପଣ ଚାହିଁଲେ ଇନୋକୁ ସ୍କିପ୍ କରି ବେକିଂ ପାଉଡ଼ର ମଧ୍ୟ ଦେଇପାରିବେ। ତା ସହିତ ଗୋଟେ ଖାଇବା ଚାମଚର ଗୋଟେ ଚାମଚ ଘିଅ ନେଇଛି। ସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ଇନୋ ଆଉ ମଇଦା ଏସବୁ ଭଲ ଭାବରେ ଗୋଳେଇ ହେଇଯିବ। ଦେନ୍ ଆବଶ୍ୟକ ଅନୁସାରେ ପାଣି, ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ବ୍ୟାଟରକୁ ଗୋଳେଇ ଚାଲିବା। ପ୍ରାୟ ସଙ୍ଗେ ସଙ୍ଗେ ବେଶୀ ପାଣି ଦେବେନି, ନହେଲେ ଅଧିକ ପାଣିଆ ହେଇଯିବ ବ୍ୟାଟରଟା, ଜମା ବି ଆମର ଜଲେବି ଭଲ ଭାବରେ ପଡ଼ିବ ନାହିଁ ଆଉ କ୍ରିସ୍ପି ମଧ୍ୟ ହେବ ନାହିଁ। ତ ଆବଶ୍ୟକ ଅନୁସାରେ ଧୀରେ ଧୀରେ ପାଣି ଗୋଳାଇବା ପାଇଁ ଚେଷ୍ଟା କରିବେ। ତ ମୁଁ ଏଠି ପାଖାପାଖି 500 ଗ୍ରାମର ମଇଦା ପାଇଁ ମୋର ଏଠି ପାଖାପାଖି 2 କପ୍ର ପାଣି ବ୍ୟବହାର ହେଇସାରିଛି। ଆପଣଙ୍କୁ ଯେଉଁ ଅନୁସାରେ ମଇଦା ନେଉଛନ୍ତି, ସେଇ ଅନୁସାରେ ପାଣିର ବ୍ୟବହାର କରିପାରିବେ। ବଟ୍ ମୁଁ ଯେହେତୁ ଏଠି ଦହିର ବ୍ୟବହାର କରିନି, ଆପଣମାନେ ଚାହିଁଲେ ପାଣି ବଦଳରେ ଜଷ୍ଟ ହାଲକା, ବେଶୀ ବି ଖଟା ନୁହେଁ, ହାଲକା ଦହିର ବ୍ୟବହାର ମଧ୍ୟ କରିପାରିବେ। ବଟ୍ ବିନା ଦହିର ବି ଆମର ପରଫେକ୍ଟ ଜିଲାପି ପ୍ରିପେୟାର ହେଇପାରିବ। ଯଦି ଆପଣମାନଙ୍କ ପାଖରେ ଜିଲାପିର ଛାଞ୍ଚ ନାହିଁ, ତାହେଲେ ଏହି ପ୍ରୋସେସଟା ଜମାରେ ବି ସ୍କିପ୍ କରିବେନି। ଯେଉଁ କ୍ଷୀର ପାଉଚ ଆମର ଆସେ, ସେଇ ପାଉଚର ଆମର ବ୍ୟାଟରକୁ ଗୋଳେଇ ସାରିଲା ପରେ ସେଥିରେ ଗୋଟେ ଏମିତି ଗାର୍ଡ଼ର ବା ରବର ନେଇ ଭଲ ଭାବରେ ଟାଇଟଲି ବାନ୍ଧିଦେବା, ଯେମିତି ଉପର ଭାଗରୁ କୌଣସି ବ୍ୟାଟର ତଳକୁ ବହିବ ନାହିଁ। ଦେନ୍ ସାଇଡ଼୍ର ଗୋଟେ କୋଣରୁ ଜଷ୍ଟ ଅଳ୍ପ ଟିକେ କାଟିନେବା। ଦେନ୍ ତାକୁ ଆମେ ପୁରା ଗରମ ତେଲରେ ଭଲ ଭାବରେ ଜିଲାପି ସେପ୍ରେ ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଭଲ ଭାବରେ ଆମର ଜିଲାପିଟା ପଡ଼ିଚାଲିଛି। ଯେକୌଣସି ଆପଣମାନେ ଯଦି ୟାଠୁ ଛୋଟ କରିବା ପାଇଁ ଚାହୁଁଛନ୍ତି, ଛୋଟ ମଧ୍ୟ କରିପାରିବେ। ଯଦି ୟାଠୁ ବଡ଼ ମଧ୍ୟ କରିବାକୁ ଚାହୁଁଛନ୍ତି, ବଡ଼ ମଧ୍ୟ କରିପାରିବେ। ବଟ୍ ଯେଉଁ ସାଇଜ୍ରେ ଆପଣମାନଙ୍କୁ ପସନ୍ଦ, ସେଇ ସାଇଜ୍ରେ ରଖିପାରିବେ। ଦେଖନ୍ତୁ, ଆମର କେତେ ଭଲ ଭାବରେ ଜିଲାପି ଗୁଡ଼ିକ ପଡ଼ିଯାଇଛି। ହଁ, ଟିକେ ବଙ୍କା କୁଜା ହେଇଯାଇଛି। ଯଦି ଆମେ ଛାଞ୍ଚରେ ପକେଇଥାନ୍ତେ, ତାହେଲେ ପରଫେକ୍ଟ ଗୋଲ ଗୋଲ ହେଇଥାନ୍ତେ। ଯେହେତୁ ଆମେ ଏଇଟା କ୍ଷୀର ପାଉଚରୁ ପକାଉଛନ୍ତି, ତ ଟିକେ ଏପଟ ସେପଟ ହେବ, ବଟ୍ ଟେଷ୍ଟର କିଛି ବି ଏପଟ ସେପଟ ହେବନି। ଟେଷ୍ଟ ବହୁତ ହି ଟେଷ୍ଟି ଲାଗିବ। ଦେନ୍ ସଙ୍ଗେ ସଙ୍ଗେ ଆମେ ଜିଲାପି ତେଲରୁ ବାହାର କରିବା ମାତ୍ରେ ଶିରାରେ ହିଁ ପକାଇବା, ଯାହାଦ୍ୱାରା ଆମର ଜିଲାପିଟା ବହୁତ ହି କ୍ରିସ୍ପି ହେବ। ଯଦି ହଁ, ଆମର ଚିନି ଶିରାଟା ବି ହାଲକା ହାଲକା ଗରମ ଥିବା ଦରକାର। ପୁରା ଥଣ୍ଡା ଶିରାରେ ଜମା ବି ପକାଇବାନି। ତେଲରୁ ବାହାର କରିବା ସଙ୍ଗେ ସଙ୍ଗେ ଆମେ ତାକୁ ନେଇ ଚିନି ଶିରାରେ କିଛି ସମୟ, ବାସ୍ 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟ ଶିରା ମଧ୍ୟରେ ରଖି ଭଲ ଭାବରେ ତାକୁ ଶିରାକୁ ନିଗାଡ଼ି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ଜିଲାପି ଗୁଡ଼ାକୁ ଏମିତି ଭଲ ଭାବରେ ଶିରାର ବୁଡ଼େଇ ଗୋଟେ ପାତ୍ରକୁ ବାହାର କରି ଆଣିଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ସେଇଟା ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସେମ୍ ପ୍ରୋସେସ୍ରେ ସବୁ ଜିଲାପିକୁ ଏମିତି ଛାଣିନେବା, ସଙ୍ଗେ ସଙ୍ଗେ ଶିରାରେ ମଧ୍ୟ ବୁଡ଼େଇବା, ଯାହାଦ୍ୱାରା ଆମର ଜିଲାପିଟା କ୍ରିସ୍ପି ହେଇପାରିବ। ମୁଁ ଜଷ୍ଟ ଆଗରୁ ବି ଆପଣମାନଙ୍କୁ ଜଣେଇଛି। ଦେଖନ୍ତୁ, କେତେ ପରଫେକ୍ଟଲି ସବୁକୁ ଭଲ ଭାବରେ ଚିନିରେ ଗୋଳେଇବା।
ସରି, ଚିନି ଶିରାରେ ସବୁକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଆମର ପରଫେକ୍ଟ ଜିଲାପିଟା ପ୍ରିପେୟାର ହେଇପାରିବ। ତ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ପୁରା ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ରସେଲିଦାର ଆମର ଜଲେପିଟା। ମଧ୍ୟ ପୁରା ସବୁ ଜଲେପି ଗୁଡ଼ାକ ଶିରାକୁ ପୁରା ଭଲ ଭାବରେ ଆବଜର୍ଭ କରୁଛି। ଖାଇବା ପାଇଁ ବି ସତରେ ବହୁତ ହି ସୁନ୍ଦର ଟେଷ୍ଟ ହେଇଥିଲା। ଆପଣମାନେ ଘରେ ଥରେ ଟ୍ରାଏ ନ କଲେ ଜାଣି ହିଁ ପାରିବେନି। ତ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି ଘରେ ଟ୍ରାଏ କରୁଛନ୍ତି, କେମିତି ବନିଲା ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ପୁଣି ଦେଖାହେବ ଆଉ ଏକ ନ୍ୟୁ ରେସିପି ସହିତ। ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ, thank you.